ମାଡ଼ି ଆସୁଛି ବାତ୍ୟା ତିତ୍ଲି। 72 ଘଣ୍ଟା ଭିତରେ ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଅତିକ୍ରମ କରିବ। ଏ ସମୟରେ ଭୟଙ୍କର ରୂପ ଧାରଣ କରି ପ୍ରବଳ ବର୍ଷା ସାଙ୍ଗକୁ 100ରୁ 125 କିଲୋମିଟର ପର୍ଯ୍ୟନ୍ତ ପବନ ବହିବ। ଏଥିପାଇଁ ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ତେଣେ ବାତ୍ୟାକୁ ଦେଖି ରାଜ୍ୟ ସରକାରଙ୍କ ସମୀକ୍ଷା ଚାଲିଛି। ଏନ୍ଡିଆର୍ଏଫ୍ ଟିମ୍ କ୍ଷେତ୍ରକୁ ପଠାଯାଇଛି। ବାତ୍ୟା କଥା ଶୁଣି ଉପକୂଳ ବାସିନ୍ଦା ଓ ପ୍ରଶାସନ ସମସ୍ତେ ସଜାଗ ହେଲେଣି।
ବାତ୍ୟା ତିତ୍ଲି ନାଁ ଶୁଣି ଛାନିଆ ଉପକୂଳ ଓଡ଼ିଶାବାସୀ। ପାଣିପାଗ ବିଭାଗର ସୂଚନା ଅନୁସାରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିଝଡ଼ ଏବେ ଓଡ଼ିଶା ମୁହାଁ ହୋଇ ଆଗକୁ ବଢ଼ୁଛି। ବାତ୍ୟା ପାଇଁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆସନ୍ତାକାଲି 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା। ସେହିପରି ଅରେଞ୍ଜ ୱାର୍ଣ୍ଣିଂ ଜୋନ୍ରେ ରହିଥିବା ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଢେଙ୍କାନାଳ, ଭଦ୍ରକ ଓ ବାଲେଶ୍ୱର। ତେବେ 11 ତାରିଖରେ ଏସବୁ ଜିଲ୍ଲା ସହ ରାୟଗଡ଼ା, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ 125 କିଲୋମିଟର ରହିବା ସୂଚନା ଦିଆଯାଇଛି। ସେହିପରି ଆସନ୍ତାକାଲି ଓ ଗୁରୁବାର ସମୁଦ୍ର ଅଧିକ ଅଶାନ୍ତ ରହିବ। ଏହି ସମୟରେ ଉଚ୍ଚ ଜୁଆର ଆସିବ। ସେଥିପାଇଁ ସବୁ ବନ୍ଦରରେ 4 ନମ୍ବର ସତର୍କ ସୂଚନା ଦିଆଯାଇଛି।
ଯେତେବେଳେ ଏହା ଉପକୂଳ ନିକଟରେ ପହଞ୍ଚିବ, ସେତେବେଳେ ଏହାର ପବନ ପ୍ରାୟ 100ରୁ 110 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 125 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ଏବଂ ଆମେ ଆଶା କରୁଛୁ ଏହି ବାତ୍ୟା, ପ୍ରବଳ ବାତ୍ୟାଟି 11 ତାରିଖ ସକାଳେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳକୁ ଗୋପାଳପୁର ଆଉ କଳିଙ୍ଗପାଟନମ ମଧ୍ୟ ଦେଇ ଅତିକ୍ରମ କରିବ।
ବାତ୍ୟା ମୁକାବିଲା ଲାଗି ସଚିବାଳୟରେ ସମୀକ୍ଷା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାପାଳଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। ଦରକାର ହେଲେ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯିବା ସହ ରେସ୍କ୍ୟୁ ଅପରେସନ ପାଇଁ 300 ବୋଟ୍ ସଜାଗ ରହିବେ। ପୁରୀ, କେନ୍ଦ୍ରାପଡ଼ା, ଯାଜପୁର, ଗଜପତି, ଭଦ୍ରକ ଓ ନୟାଗଡ଼କୁ ଆଜିଠୁ ଏନ୍ଡିଆର୍ଏଫ୍ ଟିମ୍ ପଠା ସରିଛି। ଏମାନେ ଜିଲ୍ଲା ପ୍ରଶାସନ ସହ ନିରନ୍ତର ସମ୍ପର୍କ ରଖି କାମ କରିବେ।
ବର୍ତ୍ତମାନ ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଲୋ ଲାଇଂ ଏରିଆଜରୁ ଯଦି ଏକ୍ସେସିଭ୍ ରେନଫଲ୍ ଆମେ ଦେଖୁଛୁ କାଲିକି ହେଉଛି, ତାହେଲେ ଇଭାକୁଏସନ୍ କରିବା ପାଇଁ ବି କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସମ୍ଭାବ୍ୟ ବାତ୍ୟା ତିତ୍ଲି କଥା ଶୁଣି ସଜାଗ ହୋଇଛି ପ୍ରଶାସନ। ସତର୍କ ହେଲେଣି ଉପକୂଳ ଅଞ୍ଚଳର ଲୋକେ। ଏ ଦୃଶ୍ୟ ପୁରୀର। ଆକାଶରେ ମେଘଖଣ୍ଡ ଓ ପବନକୁ ଦେଖି ମତ୍ସ୍ୟଜୀବୀମାନେ ଡଙ୍ଗା ଓ ଜାଲ ଘରକୁ ଫେରାଇ ଆଣିଲେଣି। ଗୋପାଳପୁର ବେଳାଭୂମି ସଂଲଗ୍ନ ଲୋକଙ୍କୁ ସତର୍କ କରାଯିବା ସହ ସ୍ଥାନାନ୍ତର ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ସେହିପରି ଜଗତସିଂହପୁର ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ଭାବ୍ୟ ବାତ୍ୟା ପାଇଁ ସଜାଗ ହୋଇଛି।
ପବନ ଜୋର ଚାଲି 40-50 ପବନ ଆରମ୍ଭ ହୋଇଗଲାଣି ବର୍ତ୍ତମାନ ପାଇଁକା। ଯେଉଁ ଡଙ୍ଗା ସବୁ ମାନେ 100-200 ଡଙ୍ଗା ମାନେ ସମୁଦ୍ର ଭିତରେ ଥିଲା, ଲଙ୍ଗର ପକେଇଥିଲା, ଏସବୁ ଉପରକୁ ଉଠେଇକି ଆଣିଦେଇଛନ୍ତି ଅଲରେଡ଼ି। ଆଉ ଡଙ୍ଗା ଗୋଟିଏ ବି ପୁରୀରେ ମାନେ ଭିତରେ ନାହିଁ।
Bureau report, OTV.